ତ ଧରାଯାଉ ଆପଣଙ୍କୁ କିଏ କଲ୍ କଲା, କଲ୍ କଲା ପରେ ଆପଣଙ୍କୁ କହିଲା ଯେ ଓଟିପିଟା ଦିଅନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଦେଇଦେବି। ଏମିତି 100 ଜଣଙ୍କୁ କଲ୍ କରାଯିବ। 100 ଜଣଙ୍କୁ କଲ୍ କଲା ପରେ ନିହାତି ଜଣେ ନା ଦୁଇ ଜଣ ଓଟିପି ଦେବେ, 100%। ସମୟ ବାହାର କରିକି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟାଇମ୍ ନାହିଁ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପରେ ଦେଖିବେ, ନହେଲେ ୱାଚ୍ ହିଷ୍ଟ୍ରିରେ ରଖିଦିଅନ୍ତୁ, ପରେ ଦେଖିବେ। କିନ୍ତୁ ଦେଖନ୍ତୁ ନିହାତି ଥରେ ଶେଷ ପର୍ଯ୍ୟନ୍ତ। ନହେଲେ କଳାହାଣ୍ଡି ଏମିତି ବହୁତ ଜିଲ୍ଲା ଅଛି, ଯେଉଁ ଘଟଣା ଘଟୁଛି ଏଇସବୁ ଜିନିଷ ପାଇଁ, ଆପଣଙ୍କ ସହିତ ବି କାଲି ଏ ଘଟଣା ଘଟିପାରେ। କାରଣ ଯଦି ଆପଣ କୌଣସି ଜଣେ କମନ୍ ସର୍ଭିସ୍ ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଖୋଲିଛନ୍ତି, କିମ୍ବା ଆପଣ କୌଣସି କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟାକି ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଏତେ ଇମ୍ପୋର୍ଟାଣ୍ଟ ହେବ, ପରେ ଆସିକି ମୋତେ କହିବେ, "ଭାଇ, thank you." ଆଉ thank you କହିସାରିଲା ପରେ ମୁଁ ଆପଣଙ୍କୁ welcome କରିବି ନାହିଁ। ଠିକ୍ ଅଛି, ତ ଭିଡ଼ିଓକୁ ନିହାତି ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରିସେଣ୍ଟଲି ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ଦୁଇଟା କେସ୍ ହେଇଥିଲା, ଯେଉଁଟାକି ସଇଁତଲା ବ୍ଲକ, ଏମିତି ଆଉ ଯେଉଁ ଗୋଟେ ବ୍ଲକ ଅଛି, ଯଦି ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରିବେ ଆପଣ ପାଇଯିବେ। ତ ଏମିତି ରିସେଣ୍ଟଲି ଗୋଟେ ଘଟଣା ଘଟିଥିଲା, ଯେଉଁ କମନ୍ ସର୍ଭିସ୍ ସେଣ୍ଟରରେ ଯେଉଁମାନେ କାମ କରୁଛନ୍ତି, ମାନେ କମନ୍ ସର୍ଭିସ୍ ସେଣ୍ଟର ବାଲା ସବୁ ଲୋକଙ୍କର ଡିଟେଲକୁ ବିହାର ଲୋକ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏମିତି ବାହାର ରାଜ୍ୟର ଲୋକଙ୍କୁ ଦେଇ ଦେଇଥିଲେ, ଯେଉଁଦ୍ୱାରା ସେମାନେ ତ କିଛି ପଇସା ଇନକମ୍ କରିଥିଲେ, କିନ୍ତୁ ବହୁତ ସାଧାରଣ ଲୋକଙ୍କର ଆକାଉଣ୍ଟରୁ ପଇସା ଗାୟବ ହୋଇଯାଇଥିଲା। ତ ଏମିତି ଆପଣଙ୍କ ସହିତ ମଧ୍ୟ ଘଟିପାରେ। ଆପଣ ଏ ଭିଡ଼ିଓକୁ ଦୁଇ ଜଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଯେଉଁମାନେ ଆଧାର କାର୍ଡ଼ ସେଣ୍ଟର କିମ୍ବା ସିଏସସି ସେଣ୍ଟରକୁ ଯାଉଛନ୍ତି, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ଦେଇକି ସବୁ କିଛି ଜିନିଷ କରୁଛନ୍ତି, ଆଉ ସେମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଯେଉଁମାନେ ଆଧାର କାର୍ଡ଼ ସେଣ୍ଟର ଚଲାଉଛନ୍ତି ଆଉ ଲୋକମାନେ ଭରସା କରିକି ଯେଉଁ ଆପଣଙ୍କ ପାଖକୁ ଯାଉଛନ୍ତି। ତ ଏଇ ଦୁଇ ଜଣ ପାଇଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ ପଇସା ଇନକମ୍ କରିବାର ଟ୍ରିକ୍ସ ମଧ୍ୟ କହିବି, ଯେଉଁଟାକି ଘରେ ବସି ଆପଣ ଆଧାର କାର୍ଡ଼ ସେଣ୍ଟର ଖୋଲି ମାନେ ଭଲ ପଇସା, ଜୀବନ ଥିବା ପର୍ଯ୍ୟନ୍ତ ଆପଣ ପଇସା କମେଇ ପାରିବେ। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆପଣଙ୍କୁ ଷ୍ଟୋରି କହୁନି, ଆପଣଙ୍କୁ ରିଏଲିଟି ଜଣାଉଛି, କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ହେଇଥାଏ। ତ ଆମେ ରିସେଣ୍ଟଲି ଜିପି ପେ ଉପରେ ଭିଡ଼ିଓ ବନେଇଥିଲୁ, ଦୁଇ ତିନିଟା ଭିଡ଼ିଓ ବନେଇଥିଲୁ, ଲୋକମାନେ ଭଲ ରେସ୍ପନ୍ସ ମଧ୍ୟ ଦେଇଥିଲେ। ତ ତା ଉପରେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତ ମୁଁ ସେ ବିଷୟରେ ମଧ୍ୟ କହିବି। କିନ୍ତୁ ମନେ କରନ୍ତୁ ଆପଣଙ୍କର ଯେଉଁ ଆପଣ ଗୋଟେ ଆଧାର କାର୍ଡ଼ ସେଣ୍ଟର ଗଲେ, ଆଉ ସେଠି ଆପଣ କହିଲେ ଆପଣଙ୍କୁ କିଛି ଜଣା ନାହିଁ, ଆପଣ ମାନେ ଆପଣଙ୍କୁ କିଛି ଜଣା ନାହିଁ, ଆପଣ ସବୁ କିଛି ଜିନିଷ ଡିପେଣ୍ଡ କରୁଛନ୍ତି ଆଧାର କାର୍ଡ଼ ସେଣ୍ଟର ଉପରେ। ଗୋଟେ ନର୍ମାଲ ଲୋକ ଜଣା ନାହିଁ କେମିତି ପଇସା ଉଠାଇବା, କ'ଣ କରିବା। ସେଇଥିପାଇଁ ସରକାର କ'ଣ କରିଛି, ଗାଁ ଗାଁରେ ଆଧାର କାର୍ଡ଼ ସେଣ୍ଟର ଖୋଲିବା ପାଇଁ ଲୋକମାନଙ୍କୁ ପରମିସନ୍ ଦେଇଛି। ତ ଆଧାର କାର୍ଡ଼ ସେଣ୍ଟର ମାନେ ମୁଁ ଓଡ଼ିଆରେ କହୁଛି, ଯେଉଁଟାକି ଜନସେବା କେନ୍ଦ୍ର, ଆମେ କହିବାକୁ ଗଲେ ଓଡ଼ିଆରେ ଆଧାର କାର୍ଡ଼ ସେଣ୍ଟର କହିଦିଅନ୍ତି। ତ ଜନସେବା କେନ୍ଦ୍ର ଖୋଲିବା ପାଇଁ ସରକାର କ'ଣ କରିଛି, ସମସ୍ତଙ୍କୁ ମାନେ ଲୋକମାନେ ଆଉ ବ୍ୟାଙ୍କକୁ ନ ଯାଇକି ଜନସେବା କେନ୍ଦ୍ରରେ ପଇସା ଉଠାଇବେ, ଆଉ କୌଣସି ଅଲଗା ଜାଗାକୁ ନ ଯାଇକି ଯେଉଁମାନେ ଫର୍ମ, ଯେମିତିକି ସୁଭଦ୍ରା ଯୋଜନା ଫର୍ମ ପକାଇବା ଶିଖିନାହାନ୍ତି, ତ ଲୋକମାନେ କ'ଣ କରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇକି ସେଠି ଫର୍ମ ପକାଇ ଦେଉଛନ୍ତି। ତ ଲୋକମାନେ ବହୁତ ବିଶ୍ୱାସର ସହିତ ସେଠିକି ଯାଆନ୍ତି। ଆଉ ସେମାନେ କ'ଣ କରନ୍ତି, ଧରାଯାଉ ମୁଁ ଗୋଟେ ସାଧାରଣ ଲୋକ, ମୁଁ ଗଲି ଆଧାର କାର୍ଡ଼ ସେଣ୍ଟରରେ ମୋର ଆକାଉଣ୍ଟରୁ 2000 ଟଙ୍କା ଉଠାଇବା ପାଇଁ। ତ ମୁଁ କ'ଣ କହିଲି, ଧରାଯାଉ ସେ ଆଧାର କାର୍ଡ଼ ସେଣ୍ଟର ବାଲାଙ୍କୁ କହିଲି ମୋର 2000 ଟଙ୍କା ମୋ ଆକାଉଣ୍ଟରୁ ଉଠାଇବାର ଅଛି। ତ ସିଏ କ'ଣ କରେ, ଆଧାର କାର୍ଡ଼ ସେଣ୍ଟରରୁ ଯିଏ ବି କାମରେ ଲାଗିଥାଏ, ମାନେ ଯାହାର ବି ଆଧାର କାର୍ଡ଼, ଧରାଯାଉ ମୋର ଆଧାର କାର୍ଡ଼ ସେଣ୍ଟର ଅଛି, ତ ସିଏ କ'ଣ କରେ, ଫିଙ୍ଗର ପ୍ରିଣ୍ଟ ନେଇକି, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ମାରିକି ଆପଣଙ୍କ ଆକାଉଣ୍ଟରୁ ପଇସା ଉଠେଇକି ଦିଏ ଆପଣଙ୍କୁ। ଆପଣ ବିଶ୍ୱାସର ସହିତ ଗଲେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ପଳେଇ ଆସିଲେ। ତ ଆପଣ କ'ଣ ଜାଣିଛନ୍ତି, ଯେଉଁ ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ଯେଉଁ ଆଧାର କାର୍ଡ଼ ବାହାର କରିଛି, ଆଧାର କାର୍ଡ଼ ଭିତରେ ବହୁତ ଜିନିଷ ଅଛି। ଆଧାର କାର୍ଡ଼ ଭିତରେ ଆପଣଙ୍କର ଆଖି ସ୍କାନ୍ ଅଛି, ଆଧାର କାର୍ଡ଼ ଭିତରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସ୍କାନ୍ ଅଛି, ଆଧାର କାର୍ଡ଼ ଭିତରେ ଆପଣଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ଡିଟେଲ୍ ମଧ୍ୟ ଅଛି। ଏଇଥିପାଇଁ ତ ଗଭର୍ଣ୍ଣମେଣ୍ଟ କହୁଛି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ସବୁକୁ ଗୋଟେ ଜାଗାରେ ଲିଙ୍କ କରାହେଉଛି। ଏଇଥିପାଇଁ ଯେଉଁକି ଆଧାର କାର୍ଡ଼ ମାରିଲେ, ଫିଙ୍ଗର ପ୍ରିଣ୍ଟ ମାରିଲେ ଆପଣଙ୍କ ନାଁରେ କେତେ ଆକାଉଣ୍ଟ, କେତେ ପଇସା, ସବୁକିଛି ଜଣାପଡ଼ିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଗୋଟେ କରୁଛି। ତ ତାରି ଫାଇଦା ବହୁତ ଆଧାର କାର୍ଡ଼ ସେଣ୍ଟର ବାଲା ମଧ୍ୟ ଉଠାଉଛନ୍ତି। ତ କେମିତି? ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ମାରିକି ପଳେଇଲେ, ଆପଣ ଜାଣିଥିବେ, ଧରାଯାଉ ଗୋଟେ କାଗଜରେ ବି ମାରିଦେଲେ ସେଇଟା ବ୍ଲୁ କଲର୍ର ହେଇକି ଆପଣଙ୍କର ପୁରା ଫିଙ୍ଗର ପ୍ରିଣ୍ଟକି ସେମାନେ ଡୁପ୍ଲିକେଟ୍ କରିଦେଉଛନ୍ତି, କହିବାକୁ ଗଲେ କ୍ଲୋନ୍ କରିଦେଉଛନ୍ତି। ତ ଆପଣ ସେଠି ଫିଙ୍ଗର ପ୍ରିଣ୍ଟ ମାରିକି ପଳେଇ ଆସିଲେ, ପୁରା ବିନ୍ଦାସରେ ଘର ପଇସା 2000 ଟଙ୍କା ଉଠେଇକି ପଳେଇ ଆସିଲେ। ତାପରେ ଆଧାର କାର୍ଡ଼ ସେଣ୍ଟର ବାଲା କ'ଣ କରୁଛନ୍ତି, କିଛି ପଇସା, ମାନେ କିଛି ପଇସା ପାଇଁ, ମାନେ ଅଳ୍ପ କିଛି ଲାଲଚ ପାଇଁ, ତ ସେମାନେ ଆପଣଙ୍କର ଡାଟାକୁ ବାହାରକୁ ବିକି ଦେଉଛନ୍ତି। ଆପଣ କହିବେ, ମୋ ଫିଙ୍ଗର ପ୍ରିଣ୍ଟ ନେଇକି ସେ କ'ଣଟା କରିବ, କ'ଣଟା କରିପାରିବ ମୋ ଫିଙ୍ଗର ପ୍ରିଣ୍ଟ ନେଇକି? ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇକି ବହୁତ କିଛି କରିହେବ। ତ ଆପଣ ଜାଣିଥିବେ, ଆପଣଙ୍କ ସିମ୍ପଲ୍ ଫିଙ୍ଗର ପ୍ରିଣ୍ଟ ମାରିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠିଗଲା ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ୍ ଦ୍ୱାରା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏନସିପିସିଆଇ, ଯେଉଁଟାକି ଏନସିପିଆଇ ତା'ର ରୁଲ୍ କରିଛି। ତ ଆପଣଙ୍କ ଯେଉଁ ଫିଙ୍ଗର ପ୍ରିଣ୍ଟ ବାହାରକୁ ସେମାନେ ନେଇଗଲେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଅନୁସାରେ ସେମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇକି ଆପଣଙ୍କର ବ୍ୟାଙ୍କରେ ଯେତେ ବି ପଇସା ଥାଉ, କାହାର 1000 ଅଛି, କାହାର ଭାଇ 1000, 2000 ବହୁତ ଇମ୍ପୋର୍ଟାଣ୍ଟ, 500 ଟଙ୍କା ବି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସାଧାରଣ ଲୋକ ତାର 500 ଟଙ୍କା ଇନକମ୍ କରିବା ପାଇଁ ସେ କେତେ କ'ଣ କରିଥିବ, ତ ସେ 500 ଟଙ୍କା ବି ଗାୟବ କରିଦେଉଛନ୍ତି। କାହା ଦ୍ୱାରା?
ପ୍ରଥମେ ଆଧାର କାର୍ଡ଼ ସେଣ୍ଟର ବା ଜନସେବା କେନ୍ଦ୍ର ଯେଉଁମାନେ ଚଲାଉଛନ୍ତି ସେମାନଙ୍କ ଦ୍ୱାରା। ଆଉ ଯେଉଁମାନେ ଜନସେବା କେନ୍ଦ୍ର ଚଲାଉଛନ୍ତି, ଆପଣମାନେ ଏଭଳିଆ କାମ ମଧ୍ୟ କରୁଛନ୍ତି। ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ନ୍ୟୁଜ୍ ମଧ୍ୟ ଆସୁଛି, ବହୁତ ଜିଲ୍ଲାରେ ଏଇଭଳିଆ ହେଉଛି ଯେ ଆଧାର କାର୍ଡ଼ ସେଣ୍ଟର ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଲୋଭ ଦେଖାହେଉଛି। ଲୋଭ ଦେଖାଇ ସାରିଲା ପରେ ଲକ୍ଷେ 2 ଲକ୍ଷ ଟଙ୍କା ପେମେଣ୍ଟ ଦେଇ ଦେଉଛନ୍ତି। ପେମେଣ୍ଟ ଦେଇ ସାରିଲା ପରେ ସେମାନେ କହୁଛନ୍ତି, ଆପଣଙ୍କ ଏରିଆରୁ ଯେତେ ଜଣଙ୍କ ଲୋକ ଆସିବେ, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ଡାଟା ଦରକାର। ତ ସେମାନେ ସେଟାକୁ ବିକି ଦେଉଛନ୍ତି ବାହାର ଦେଶକୁ। ବିକି ସାରିଲା ପରେ କିଛି ପଇସା ଲାଗି ଆଧାର କାର୍ଡ଼ ସେଣ୍ଟର ବାଲା ଆମ ଡାଟା ବିକିଦେଲେ। ଆମ ଆକାଉଣ୍ଟରୁ ସବୁ ଖୋଳ କରିକି ହ୍ୟାକର ମାନେ, ଚୋରମାନେ, ଯେଉଁମାନେ ସାଇବର ଚୋର, ତ ସେମାନେ ଆମ ପଇସା ନେଇକି ପଳେଇଲେ। ତ ପଇସା ନେଇକି ପଳେଇ ସାରିଲା ପରେ ତାପରେ ଯେଉଁ ଆଧାର କାର୍ଡ଼ ସେଣ୍ଟର, ସିଏ ତ କିଛି ପଇସା ପାଇଗଲା, କିନ୍ତୁ ଆମେ ଖୋଳ ହେଇଗଲୁ। ତ ଯେଉଁମାନେ ଆଧାର କାର୍ଡ଼ ସେଣ୍ଟର ବାଲା ଏଇଭଳିଆ ଜିନିଷ କରୁଛନ୍ତି, ତ ସେମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ କିମ୍ବା ସେମାନଙ୍କର ଜିନିଷ ସିକ୍ୟୋର, ମାନେ ସେମାନେ କାହାରି ଜିନିଷକୁ ଚୋରି ନ କରିପାରନ୍ତୁ, ସେଇଥିପାଇଁ ଜିପି ପେ କ'ଣ ତ ସମସ୍ତଙ୍କୁ ଅଣ୍ଡରଟେକିଂ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରେ ରେଜିଷ୍ଟର କରାଉଛି, ଯେଉଁଟାକି ଜିପି ପେ ତରଫରୁ ବହୁତ ଭଲ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। ତ ସେଇଟା ଯେଉଁଭଳିଆ ଜିପି ପେ ଏବେ କରୁଛି, ତ ଯେମିତିକି ଆପଣ ଯଦି ଜିପି ପେ ଅଣ୍ଡରରେ ID ନେଉଛନ୍ତି, ତାହେଲେ ଆପଣଙ୍କୁ ଅଣ୍ଡରଟେକିଂ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଗୋଟେ ଫର୍ମ ଦେଖିପାରୁଥିବେ। ସେ ଫର୍ମ କି ଯେମିତି ଆପଣଙ୍କର ID, ଯେଉଁଟାକି ମୋବାଇଲ ନମ୍ବର, ଯାହା ଯାହା ଡାଟା ଦେଇଛି ରିଏଲ୍, ସବୁକିଛି ରିଏଲ୍ ଦେବା ପାଇଁ ପଡ଼ିବ। କାରଣ ଆଗକୁ ଆପଣ ବି ସେଫ୍ ରହିବେ, ଆପଣଙ୍କ ପାଖରେ କିଏ ପଇସା ନେବା ଦେବା କରୁଛି ସିଏ ବି ସେଫ୍ ରହିବ, ସବୁ ପ୍ରକାର ଆପଣ ସେଫ୍ ରହିବେ। ତେଣୁ ଜିପି ପେର ଯେଉଁ ଏଇ ଇନିସିଏଟିଭ୍ଟା ବହୁତ ବଢ଼ିଆ ହେଇଛି। ତେଣୁ ଜିପି ପେର ଯେଉଁ ଫୁଲ୍ ଭିଡ଼ିଓ ଲିଙ୍କ୍, ଆପଣ କହିବେ, ଭାଇ, ଏଇଟା ସ୍ପନ୍ସରସିପ୍ ଜିପି ପେ ବିଷୟରେ କହୁଛି। ସେମିତି କିଛି ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ ଜିପି ପେ, ଆପଣ ଜୀବନ ସାରା ଇନକମ୍ କରିପାରିବେ, 100% ଜୀବନ ସାରା ଇନକମ୍ କରିପାରିବେ। ଆପଣଙ୍କୁ ଫୁଲ୍ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯାଇକି ଥରେ ସେ ଭିଡ଼ିଓକୁ ଚେକ୍ କରନ୍ତୁ, କେମିତି ଜିପି ପେର ID ନିଆଯାଏ। ସେମାନେ ମାନେ ସବୁବେଳେ 24x7 ଆପଣଙ୍କୁ ହେଲ୍ପ କରିବେ ଯେ ଆପଣ କେମିତି ଆଗକୁ ଯାଇପାରିବେ। ଆଉ ଆପଣ ଧରାଯାଉ ଆପଣଙ୍କ ପାଖରେ କିଛି ଇନକମ୍ ହିଁ ନାହିଁ, ତେଣୁ ଆପଣ ଗୋଟେ ଜନସେବା କେନ୍ଦ୍ର ଭଳିଆ କରିକି ନିଜ ମୋବାଇଲରେ ଘରେ ବସିକି ଇନକମ୍ କରିପାରିବେ ଲାଇଫ୍ ଟାଇମ୍। ତ ଏ ବିଷୟରେ ବେଶୀ ମୁଁ କହିବିନି, ଆପଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଭିଡ଼ିଓର ମେନ୍ ଟପିକ୍ ଥିଲା, ଧରାଯାଉ ଆପଣଙ୍କ ସହିତ କୌଣସି କେମିତି ଆପଣ ସ୍କାମ୍ରୁ ବଞ୍ଚିବେ। ଆପଣ ଜନସେବା କେନ୍ଦ୍ର ଯଦି ଖୋଲିଛନ୍ତି କିମ୍ବା ଆପଣ ଯଦି ଗୋଟେ ନର୍ମାଲି ବି ଲୋକ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ବି ଆପଣ କେମିତି ସେ ସ୍କାମ୍ରୁ ବଞ୍ଚିବେ। ଏଇଟା ଥିଲା ଟାର୍ଗେଟ୍ ଆମର ଭିଡ଼ିଓ ବନେଇବାର, ସମସ୍ତଙ୍କୁ ସଚେତନ କରାଇବା। ତ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣଙ୍କୁ ବି ଲାଗୁଛି ଯେ କୌଣସି ଜନସେବା କେନ୍ଦ୍ରରେ ଏଇଭଳିଆ ହେଉଛି, ତ ଆପଣ ମଧ୍ୟ ଆଗକୁ ଷ୍ଟେପ୍ ନେଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଜେଇ ଦିଅନ୍ତୁ। କାରଣ ଆଉ ଜିପି ପେ, ଯଦି ଆପଣଙ୍କ ପାଖରେ ଜିପି ପେର ID ଅଛି, ତାହେଲେ ଆପଣଙ୍କୁ କିଏ ଧରାଯାଉ କଲ୍ କରୁଛି, ଭାଇ, OTP ଦେଇଦେଲୁ, ମୁଁ ଜିପି ପେରେ ଆପଣଙ୍କୁ 500 ଟଙ୍କା, 1000 ଟଙ୍କା ଦେଇଦେବି। ତ 500, 1000 ଟଙ୍କା 10 ଜଣଙ୍କୁ କଲ୍ କରାଯିବ ବା 100 ଜଣଙ୍କୁ କଲ୍ କରାଯିବ, 100 ଜଣ ଯଦି ଦୁଇ ଜଣ ବି ଫସିଗଲେ, ତାହେଲେ ସେ ତ OTP ଦେଇଦେବ। OTP ଦେଇସାରିଲା ପରେ ଆପଣଙ୍କର ଯେଉଁ ଜିପି ପେର ID କିମ୍ବା କୌଣସି ବି CSC ID, ସେଥିରୁ ପଇସା ଗାୟବ ହେଇପାରେ। ତେଣୁ OTP କାହାକୁ ଦିଅନ୍ତୁ ନାହିଁ। ସାଧାରଣ ଏବେ OTP କାହାକୁ ଦିଅନ୍ତୁ ନାହିଁ। ଆଉ ଯେଉଁଠି ବି ଆପଣ ଫିଙ୍ଗର ପ୍ରିଣ୍ଟ ଲଗାଉଛନ୍ତି, ସେଠି ଦେଖନ୍ତୁ ସେଇଟା କେତେ ସିକ୍ୟୋର ଅଛି। ତ ବହୁତ କିଛି ଜିନିଷ ବୁଝିବାର ଅଛି, ବହୁତ କିଛି ଜିନିଷ ଜାଣିବାର ଅଛି। ଆଉ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ଯେଉଁ CSC centre ବାଲା ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ଯେ କିଛି ପଇସା ଲାଗି ଲୋକଙ୍କର ଡାଟାକୁ ବିକି ଦେଉଛନ୍ତି, ତ ସେମାନଙ୍କୁ ମୁଁ କହି ରଖୁଛି, ଧରା ତ ପଡ଼ିବେ ନିହାତି। ଆଉ ଯେଉଁଦିନ ଧରା ପଡ଼ିବେ, ଆପଣଙ୍କର ପାନ୍ କାର୍ଡ଼ ଯେଉଁ ଅଛି ପୁରା ଇନଭ୍ୟାଲିଡ଼ କରିଦିଆଯିବ। ମାନେ ଆପଣ ନା ଲାଇଫ୍ରେ କେବେ ଇଣ୍ଡିଆର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଲାଇଫ୍ରେ କେବେ ଆପଣଙ୍କର କାହାରି ପାଖରୁ ଲୋନ୍ ନେଇପାରିବେ ନା ଲାଇଫ୍ରେ କେବେ କୌଣସି ଇକୋନୋମିକାଲ, ମାନେ କୌଣସି ବି ଯାହା ବି ଇଣ୍ଡିଆ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଜିନିଷ ଆସୁଛି, ସ୍କିମ୍ ଆସୁଛି, କିଛି ଟୋଟାଲି ଆପଣଙ୍କର ପାନ୍ କାର୍ଡ଼କୁ ବ୍ଲାକ୍ ଲିଷ୍ଟେଡ଼ କରିଦିଆଯିବ। ଆପଣ ନିଜେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ହେଇଯିବେ। ଲାଇଫ୍ ଟାଇମ୍ କେବେ ଇନକମ୍ କରିବା ତ ଦୂରର କଥା, କିଛି ଖରାପ ଟାଇମ୍ରେ ଯଦି ଆପଣ କୌଣସି କାହା ପାଖରୁ ଲୋନ୍ ବି ନେବା ପାଇଁ ଚାହିଁବେ, ଜୀବନ ସାରା ଲୋନ୍ କେବେ ନେଇପାରିବେନି। ଥରେ ପାନ୍ କାର୍ଡ଼ ଯଦି ଇନଭ୍ୟାଲିଡ଼ ହେଇଯାଏ, ବହୁତ ଅସୁବିଧାରେ ଆପଣ ପଡ଼ିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। ଶୁଭ ରହୁ।